ସମସ୍ତେ ବାଟରୁ ପାଖେଇ ଯାଇ ବାଟ ଛାଡ଼ି ଦିଅ। ମୁଁ ରାଜା ଘର ରଜକ ଯାଉଅଛି, ବାଟ ଛାଡ଼, ବାଟ ଛାଡ଼।
ଓ ଭାଇ ଶୁଣ,
ତୁ ତ
ରାଜା ଘର ଅମ୍ଳାନ ବସ୍ତ୍ର ଗଲାବେଳେ
ରାଜା ଘର ଅମଳାନ ବସ୍ତ୍ର ଗଲାବେଳେ ମଥୁରା ଦାଣ୍ଡରେ ଗର୍ଭିଣୀ ଗାଈ ବାଟ ଛାଡ଼ି ପଳାଏ।
ମଥୁରା ଦାଣ୍ଡ। ଆରେ ତୋର
ଆରେ ତୋର କେତେ ଦିମାଗରେ ତୁ ପାଟି ଫିଟାଇ ଡାକି ଦେଲୁ କଣ ନା ଓ ଭାଇ ଶୁଣ।
ଆହେ
ଆହେ, ତୁମକୁ ଦେଖି ଗର୍ଭିଣୀ ଗାଈ ବାଟ ଛାଡ଼ି ଯାଇ ପଳେଇ ଯାଇଥାଇପାରେ, କିନ୍ତୁ କୌଣସି ମନୁଷ୍ୟ ଯାଉନଥିବେ।
କଣ କହିଲୁ ରେ ବର୍ବର?
ତୁ ମତେ
ତୁ ମତେ ସାମାନ୍ୟ ଭାବିଲୁ ନା କଣ?
ଥଟ୍ଟା କରୁଛୁ?
ତୁ ମତେ ଥଟ୍ଟା କରୁଛୁ?
ତୁ କଣ କଂସ?
ତୁ କଣ କଂସର ପ୍ରତାପୀ ଜାଣୁନାହୁଁ? ପ୍ରବଳ ପ୍ରତାପୀ କଂସର ରଜକ ମୁଁ, ମାନେ ବାବା ବୁଝିଲୁ?
ରାଜା ଘର ମଇଳା କାଚ,
ରାଜା ଘର ମଇଳା କାଚେ, ତୁ ମତେ ଡାକିଦେଲୁ କଣ ନା ଓ ଭାଇ ଶୁଣ।
ରଜକ ଭାଇ, ନା ରଜକ ଭାଇ, ନା ରଜକ ଭାଇ, ନା ରଜକ ଭାଇ।
ନା ରଜକ ଭାଇ, ମୋ ଘର ମଥୁରାରେ ନୁହେଁ, ମୁଁ ଗୋପପୁରେ।
ଗୋପପୁର।
ଗୋପପୁର ତୋର ଛୁଆକୁ ନା?
ତୋର ଦିମାଗ ବଢି ଯାଇଛି ନା?
ତୋର ଦିମାଗ ବଢି ଯାଇଛି ନା? ବାପ ଧନ, ଏ ଗୋପପୁରୀ ନୁହେଁ, ଏଇଟା ମଥୁରାପୁରୀ। ସାବଧାନରେ ଯିବା ଆସିବା କରିବ।
ପ୍ରତାପୀ କଂସ ରାଜାର ଦେଶ।
ପ୍ରବଳ ପ୍ରତାପୀ କଂସ ରାଜାର ଦେଶ।
ତା ରାଜ୍ୟ
ତା ଦେଶରେ ଏପରି ଲୁଟରାଜ ଅବମାନନା କଲେ କାନ୍ଧ ଉପରୁ ମୁଣ୍ଡଟା ଟଙ୍କି ଛିଡ଼ି।
କାନ୍ଧ ସାବଧାନରେ ଯିବା ଆସିବା କର।
ସାବଧାନରେ ଯିବା ଆସିବା କରିବ। ମୁଁ ମୋ ବାଟରେ ଯାଏ।
ଓ ଭାଇ ଶୁଣ, ଓ ଭାଇ ଶୁଣ,
ମତେ ସାମାନ୍ୟ
ମତେ ସାମାନ୍ୟ ଭାବିଲ ନା?
ଲୁଗା ଫାର ବାହୁଙ୍ଗିରେ
ଏ ଯୁଗ ଭଲ ବାହିନୀରେ ତମର ପ୍ରାଣ ନେଇଯିବି।
ମୂର୍ଖ ଗୌଡ଼ ଦଳ।
ମୂର୍ଖ ଗୌଡ଼ ଦଳ, ମୋର ସହିତ ଥଟ୍ଟା କରୁଛ?
ପୁଣି ଆଉଥରେ ଡାକ।
ଓ ଭାଇ ଶୁଣ।
ପୁଣି ଶୁଣ। ମୂର୍ଖ ଗୌଡ଼ ଦଳ, ଲୁଗା ଗଣ୍ଠୁଳିରେ ହାତ ଦେଲେ ତୁମ ମୁଣ୍ଡ ଛତୁ କରିଦେବି।
ବାବା, ଚମତ୍କାର କ୍ଷତ୍ରିୟ ବାବା।
ବାহ ବାହ, ଚମତ୍କାର କ୍ଷତ୍ରୀ। ଭାଇମାନେ, ଘେରିଯାଅ, ସମସ୍ତେ ଘେରିଯାଅ।
ଫେରିଯାଅ।
ଲୁଗା ଗଣ୍ଠିଲିରୁ ମନ ଇଚ୍ଛା ଲୁଗା ନେଇଯାଅ। ଦେଖିବା ଏ ପାଷାଣ ରଜକଟା ଆମର କଣ କରିବ।
ଲୁଗା ଛତୁ କରିଦେବି। କଣ କରିବି? ଆସ।
ଗୌଡ଼ ଦଳ।
ଆମେମାନେ ତୁମକୁ ବସ୍ତ୍ର ମାଗିଲୁ, ଦେଇଥିଲେ ଯାଇଥାନ୍ତ। ଏମିତି କ୍ଷତ୍ରିୟ ପଣିଆ ଦେଖାଇଲ କାହିଁକି?
ଭାରି ଦାତା ଷଣ୍ଢ।
ଭାରି ଦାତା ଷଣ୍ଢ ପିଲାଟା। ଚୁପ୍! ପ୍ରାଣ ଗଲା।
ଭାଇମାନେ।
ଭାଇମାନେ, ଶୁକ୍ଳ ବସ୍ତ୍ର ପରିଧାନ କରି ରାଜସଭାକୁ ଯିବା। ଶୀଘ୍ର ଚାଲି ଆସ ଲୁଗା ଧରି।